ଅନେକ ସମୟରେ ମୋର 10ଟାରୁ 10:30 ଭିତରେ, ମାନେ 9:30ରୁ 10:30 ଭିତରେ ମାଲ ମିଳିଯାଏ।
ହୁଁ ହୁଁ ହୁଁ।
ଅନେକ ସମୟରେ କ'ଣ ହେଇଥିବ, 9:30ରୁ 10:30 ମାଲ ମିଳିଗଲା, ମୁଁ ସିଆଡ଼େ ବୁଲିକି ଆସିଲା ବେଳକୁ ସେ
ହଁ, ସେଇଆ ଦେଖନ୍ତୁ, ସେୟାର, ସଟ୍ଟା, ବିଜନେସ୍, ଜୁଆ, ଏଇଟା ବି ଗୋଟେ କର୍ମ ନା? କୃଷ୍ଣଙ୍କ ଆଗରେ ତମେ ଆପଣ ଛେଳି କାଟନ୍ତୁ କି ପୂଜା କରନ୍ତୁ, that is କର୍ମ by the fact of Gita. ତେଣୁ ସେଠି ପାପ ଆଉ ପୁଣ୍ୟର ବିଷୟ ନାହିଁ ଏଠି। ତୁ ସେ ଭୀଷ୍ମକୁ ହାଣେ କି ଯାଇକି ଆସିବ, ସେଠି ପାପ ପୁଣ୍ୟର ବିଷୟ ନାହିଁ।
କୌରବ ବାହାରେ କି ପ୍ରଶ୍ନ ନାହିଁ।
ଫ୍ୟାକ୍ଟ ହେଲା ଯେ ଟୋଟାଲ 9ଟା ଗ୍ରହ, 9ଟାରୁ ପାପ ଗ୍ରହ ହେଇଗଲେ 6ଟା, ଆଉ 3ଟା ହେଇଗଲେ ପୁଣ୍ୟ ଗ୍ରହ।
ପୁଣ୍ୟ।
ମଝିରେ ଗୋଟେ ଅଛି, ସେ କେତେବେଳେ ପାପି ହେଇଯାଏ, କେତେବେଳେ ପୁଣ୍ୟ ହେଇଯାଏ।
କିଏ, ବୁଧ?
ବୁଧ ଯାହା ସହିତ ବସିଲା ସେଇଭଳିଆ ହେବ। ଚନ୍ଦ୍ରମାର ବି ସେଇ ଅବସ୍ଥା, ପକ୍ଷ ବଳି ପକ୍ଷରେ ହେବ। ତ ସେ କଣ୍ଡିସନଟା କ'ଣ? ଚନ୍ଦ୍ରମା ଯେତେବେଳେ ରାହୁ ସହିତ ପଶିଲା, ଆମେ କହିଲୁ ପାପ ଚନ୍ଦ୍ରମା ହେଇଗଲା। କିନ୍ତୁ ସେଇଟା ସୁଇଟେବୁଲ୍ କାହା ପାଇଁ? ଯେଉଁମାନେ ସେୟାର, ସଟ୍ଟା, ବିଜନେସ୍, ତାଙ୍କ ପାଇଁ ସୁଇଟେବୁଲ୍। ତ ତାଙ୍କ ପାଇଁ ତ ଭଲ ହେଲା, ପୁଣ୍ୟ ହେଇଗଲା। ତ ସେଇଭଳିଆ ମଣିଷମାନଙ୍କୁ ଦୁଇ ଭାଗ କରାହେଇଛି। ମୋ ଭିତରେ ପାପ ଗ୍ରହର ଶକ୍ତି କେତେ, ପୁଣ୍ୟ ଗ୍ରହର ଶକ୍ତି, ଗୋଟେ ଅଲଗା ହିସାବ ଅଛି। କେନ୍ଦ୍ର ତ୍ରିକୋଣରେ ବସିଥିବା ଶୁଭାଦି ଅଶୁଭ ଗ୍ରହ, ଧରାଯାଉ ମୋର ଜାତକରେ କେନ୍ଦ୍ର ତ୍ରିକୋଣରେ ସର୍ବାଧିକ ପାପ ଗ୍ରହ ବସିଛି, ତ ମୁଁ ପାପି ହେଇଗଲି କି? ପାପ ପ୍ରଭାବ ମୋ ପାଖରେ ଅଛି। ତ ମୋତେ ମାଉଁସ, ସେୟାର, ସଟ୍ଟା, ବିଜନେସ୍
ଏଗୁଡ଼ା ପସନ୍ଦ ଲାଗିବ।
ହେଲା। କେନ୍ଦ୍ର ତ୍ରିକୋଣରେ ଶୁଭ ଗ୍ରହ ବସିଲେ ତ ମୋର ପର୍ସନାଲିଟିଟା ଏବେ ଡିଭାଇଡ଼ ହେବ ଯେ 60% ପାପ ଗ୍ରହ, 40% ପୁଣ୍ୟ ଗ୍ରହ। ତ ମୋତେ ମାଛ, ମାଂସ, ଅଣ୍ଡା ଖାଇବାରେ ରୁଚି ହେବନି, ପିଆଜ ରସୁଣ ଖାଇବାରେ ରୁଚି ହେବନି, ପୂଜା ପାଠ, ଆଧ୍ୟାତ୍ମିକ, ସ୍ପିରିଚୁଆଲ କିନ୍ତୁ ଯଦି ପାପ ଗ୍ରହ ବି ଅଛି, ମୋତେ ପୂଜା ପାଠରେ ମନ ହେବ, ବାମ ମାର୍ଗରେ, ମାଉଁସ, ମଦ, ତାନ୍ତ୍ର, ଗୁପ୍ତ ବିଜ୍ଞାନ, ମୋ ମନଟା ସିଆଡ଼େ ଟାଣିବ।
ସିଆଡ଼େ ଚାଲିଯିବେ।
ତେଣୁ ସେଇ ହିସାବରେ କ୍ଲାସିଫିକେସନାଲ ଡିଭାଇଡ଼ କରାଯିବ। ତେଣୁ ଚନ୍ଦ୍ରମା ଯେତେବେଳେ ଗୋଚର କରୁଥିବ ରାହୁ ସହିତ, ଏଇ ଯୋଉ ଏଇ ବାଲା ଲୋକ ସେୟାର ସଟ୍ଟା ମାନଙ୍କ ପାଇଁ ପଜିଟିଭ। ବୃହସ୍ପତି ସହିତ ଯେତେବେଳେ ଗୋଚର କରୁଥିବ, ସେତେବେଳେ ବିନା ପିଆଜ ରସୁଣ ବାଲାଙ୍କ ପାଇଁ
ଏକଦମ ପୁରା 12 ବଜେ ତ।
ତେଣୁ ରାଶିଫଳ ଯେତେବେଳେ ମୁଁ କହିବି, ସେତେବେଳେ କ'ଣ କହିବି? ଏତିକି ପଜିଟିଭ, ଏତିକି ନେଗେଟିଭ। ନେଗେଟିଭ ପିପୁଲ ପାଇଁ ଏତିକି ପଜିଟିଭ।
ହଁ, ଉଲ୍ଟାଟା। ଆମେ ଧରିନେବା ପଜିଟିଭ ଗୋଟେ, ନେଗେଟିଭ ଗୋଟେ। ଆପଣ କହୁଛନ୍ତି ପଜିଟିଭ ପାଇଁ, ତେଣୁ ମୋତେ ଭାବିବାକୁ ପଡ଼ିବ ନେଗେଟିଭ ହେଲେ କ'ଣ ହେଲା।
ହଁ, ସେଇଠି ହେଲେ ଧରିପାରିବେ। ତାପରେ ତାକୁ କ୍ଲାସିଫାଏ କରିବା ପାଇଁ ଯାଇକି କ'ଣ କୁହାଗଲା ଯେ ନକ୍ଷତ୍ର ପଦରୁ ତମେ ଠିକ ଅଛି ଡେଇଁବ ଜରୁର, ଫୁଚ ଫାଚ ଡେଇଁବ, ଇଣ୍ଟରନାଲ ଏନର୍ଜି ସପୋର୍ଟିଭ କେତେ ରହିବ। ଯଦି ପ୍ରତ୍ୟାରୀ, ବାଧକ ଆଉ ବଧ ତାରାରେ ଅଛି, ତ ଯେଉଁ ସେୟାର ସଟ୍ଟା ପାଲା ପାଇଁ ବହୁତ ପଜିଟିଭ। ପ୍ରତ୍ୟାରୀ is negative, ପ୍ରତ୍ୟାରୀ ଥିଲେ not good, it is minus minus. But share ସଟ୍ଟା ବାଲାଙ୍କର ପ୍ରତ୍ୟାରୀ ନକ୍ଷତ୍ର ଧନ ପ୍ରତ୍ୟାରୀ ଅଛି, ସେଥିପାଇଁ ମୁଁ ଗୋଟେ ଶବ୍ଦ ଲଗେଇ ଦିଏ ରାଶିଫଳ ହିନ୍ଦୀରେ କହିଲା ବେଳେ, ଧନ ପ୍ରତ୍ୟାରୀ ହେ ମିଲେଗା।
ମାନେ ପ୍ଲସ୍ ପ୍ଲସ୍ ଆସିଗଲା।
ତେଣୁ କୋଉଟା ଗଲତ ନୁହଁ, କୋଉଟା ଠିକ ନୁହଁ, it is a percentage.
Personality ଉପରେ।
It is a balancing part.